ବାଳକାଟୀ ସଶସ୍ତ୍ର ଡକାୟତ ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। ସୂଚନା ଅନୁଯାୟୀ, ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ବାଳକାଟୀ ପଞ୍ଚାୟତ ଖଣ୍ଡିଆପାଟଣା ଗାଁରେ ଚଳିତ ମାସ 5 ତାରିଖ ସନ୍ଧ୍ୟାରେ ଘରେ ପଶି ମୁଣ୍ଡରେ ବନ୍ଧୁକ ଓ ବେକରେ ଭୁଜାଲି ଲଗାଇ ଲୁଟେରାମାନେ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା। ଏନେଇ 6 ତାରିଖରେ ପ୍ରଦୀପ ରାଉତ ଆଳି ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ତେବେ ଏହି ଘଟଣା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ଏକ ଟିମ୍ ପ୍ରସ୍ତୁତ କରି ଏକ ଜାଲ ବିଛାଇଥିଲା। ଗତକାଲି ବିଳମ୍ବିତ ରାତିରୁ ଆଳି ପୋଲିସ ଧାମରା ଅଞ୍ଚଳରେ ଚଢ଼ାଉ ଜାରି ରଖିଥିବା ବେଳେ ଆଜି ସକାଳୁ ସକାଳୁ ଆଳି ପୋଲିସ 7 ଜଣଙ୍କୁ ଗିରଫ କରି ଆଳି ଥାନାକୁ ଆଣିଥିଲା। ଆଜି ସମସ୍ତ 7 ଜଣ ଅଭିଯୁକ୍ତମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଜି ସନ୍ଧ୍ୟାରେ ଆଳି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆଳି ଥାନା ଅଧିକାରୀ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାଜକନିକା ଥାନା ପଙ୍କି ସୁଖଦେଇପୁର ଗାଁର ବିଘ୍ନେଶ୍ୱର ମଳିକ ଓରଫ ମୁନା ଏବଂ ତାର ସହଯୋଗୀ ଧାମରା ଅଞ୍ଚଳର ଭଜୁ ତରାଇ, ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ଯୋଜନା ପ୍ରସ୍ତୁତ କରିଥିଲା। ଏହାପରେ ଭଜୁ ତରାଇ ଡକାୟତିର ବ୍ଲୁ ପ୍ରିଣ୍ଟ ତିଆରି କରିବା ସହିତ ଧାମରା ଅଞ୍ଚଳରୁ ଅନ୍ୟ 6 ଜଣ ଯୁବକଙ୍କୁ ଏହି ଚୋରିରେ ସାମିଲ କରିଥିଲା। ଆଳି ପୋଲିସ ଏହି ଘଟଣା ପରେ ମୁଖ୍ୟ ଅଭିଯୁକ୍ତ ମୁନା ପାଖରେ ପହଞ୍ଚିବା ପରେ ତା ମାଧ୍ୟମରେ ଅନ୍ୟ ସମସ୍ତଙ୍କ ନିକଟରେ ପହଞ୍ଚି ସାମିଲ ଥିବା 8 ଜଣଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଆସାମୀ ଫେରାର ଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଏହି ଘଟଣାରେ ବ୍ୟବହୃତ ହୋଇଥିବା 3ଟି ବାଇକ୍, 3ଟି ଖଣ୍ଡା ସହ ମୋଟ 60 ଗ୍ରାମ ସୁନା ଏବଂ 60 ଗ୍ରାମର ରୂପା ଓ ପ୍ରଦୀପଙ୍କ ଘରୁ ଚୋରି ହୋଇଥିବା 2 ମୋବାଇଲ ଜବତ କରିଛି। ଅନ୍ୟପଟେ ସମସ୍ତ ଚୋରି ଅଳଙ୍କାର ଭଦ୍ରକ ମତ ଅଞ୍ଚଳର ଏକ ସୁନା ଦୋକାନରୁ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଆଳି ଥାନା ଅଧିକାରୀ ଅନ୍ତର୍ଯାମୀ ଶ୍ରୀଚନ୍ଦନ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।